ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବେ ଅରାଜକତା ବଢ଼ିଯାଇଛି, ନ୍ୟାୟ ମିଳୁନାହିଁ ଲୋକଙ୍କୁ। ଆଜି କୌଣସି ମୌଳିକ ସୁବିଧା ନା ବ୍ଲକରେ, ନା ପଞ୍ଚାୟତରେ, ନା ରାଜ୍ୟରେ ମୌଳିକ ସୁବିଧା ରାଜ୍ୟ ସରକାର ବା ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ସରକାର ଯୋଗାଇ ପାରୁନାହାନ୍ତି। ଏଠି ଅନେକ ପ୍ରତିଶ୍ରୁତି କେବଳ ପେପରରେ, ଟିଭିରେ, ପୋଷ୍ଟରରେ, ବ୍ୟାନରରେ କେବଳ ଅଛି। ନା ଏଠି ପାଣି ମିଳିପାରୁଛି, ନା ରାସ୍ତା ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ମିଳୁଛି, ନା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ନା କୌଣସି ମୌଳିକ ସୁବିଧା ନ୍ୟାୟ ମିଳିପାରୁଛି ଥାନାରେ, ନା ପଞ୍ଚାୟତରେ, ନା ତହସିଲରେ, ନା ବ୍ଲକରେ। ତ ସେଥିପାଇଁ ସମସ୍ତେ ଏଠି ନ୍ୟାୟ ପାଇଁ ଆସିଛନ୍ତି। ଏଠି ନ୍ୟାୟ ମାଗୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ମୋଦି ପଠାଉଛନ୍ତି, ଆମକୁ କାହିଁ ମିଳିବନି? ଏଠି ପାଇଖାନା ପଠାଉଛନ୍ତି, ଆମକୁ କାହିଁ ମିଳିବନି? ରାସନ କାର୍ଡ଼ ପଠାଉଛନ୍ତି, ଆମକୁ କାହିଁ ମିଳିବନି? ଭତ୍ତା କାହିଁ ପଠାଉଛନ୍ତି, ଆମକୁ କାହିଁ ମିଳୁନି? ଇଏ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ଦୁର୍ନୀତିରେ ହାତ ତାଙ୍କର ରଙ୍ଗ ହେଇସାରିଛି। ସେଥିପାଇଁ ଲୋକ ନ୍ୟାୟ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଯୁବବର୍ଗକୁ ଲୋକ ପସନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଏ ପରିବର୍ତ୍ତନ ଏବଂ ନ୍ୟାୟ ପାଇଁ ଆଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଜନସମାବେଶ ହେଇଛି।
ଆପଣମାନେ ଦେଖିଲେ ଆଜି ଯେଉଁ ଆମେ ବ୍ଲକ ଘେରାଉ କରୁଛୁ, ସିମୁଳିଆ ବ୍ଲକ, ଆଜି ଖାଲି ବ୍ଲକ ଘେରାଉ କରୁଛୁ। ୟା ପରେ ଯେଉଁ ବ୍ଲକରେ ବସିଛନ୍ତି ଯେଉଁ ପଦାଧିକାରୀମାନେ, ତାଙ୍କୁ ସେ ବ୍ଲକରେ ଆମେ ବସେଇ ଦେବୁନି। ତାଙ୍କୁ ବେକରୁ ଗାମୁଛା ପକେଇ ବାହାରକୁ ଆମେ ଘୋଷାରିକି ଆଣିବୁ, କାମ ଆଦାୟ କରିବୁ।
ସିମୁଳିଆ ନିର୍ବାଚନ ମଣ୍ଡଳ କ'ଣ ସବୁ ଦୁର୍ନୀତି ଅଫିସର ମାନେ କରୁଛନ୍ତି କ'ଣ?
ସିମୁଳିଆ ନିର୍ବାଚନରେ ଯେଉଁ ଦୁର୍ନୀତି ହେଇଛି, ଆପଣ ଦେଖନ୍ତୁ, ଯେଉଁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଯେଉଁମାନେ ମାନେ ହିତାଭୋଗୀ ସେମାନେ ପାଉନାହାନ୍ତି, ଯେଉଁମାନେ ଯାହା ଯାହା ଦୁଇ ଦୁଇଟା ଘରେ ସେମାନେ ପାଉଛନ୍ତି। ଭତ୍ତାର ଇଭେନ୍ ଆପଣ ଦେଖୁଥିବେ ବାର୍ଦ୍ଧକ୍ୟ ଭତ୍ତା ସେମାନେ ବି ପାଉନାହାନ୍ତି, ରାସନ କାର୍ଡ଼ଟା ପାଉନାହାନ୍ତି। ଆପଣ NRGS କାମ ଦେଖନ୍ତୁ ଯେ ଆପଣ ଯେଉଁମାନେ ଧର ନିଜ ନାଁରେ ଅଛି, ଅନ୍ୟ ନାଁରେ ଫଲ୍ସ ବିଲ୍ କରି ଫଲ୍ସ ବିଲ୍ ଉଠାଉଛନ୍ତି। ଆଉ ଗୋଟେ ମେନ୍ କଥା ହେଲା, ଯେଉଁ BDO ମାନେ ଆସୁଛନ୍ତି, ଆପଣ ଏଠି ମାତ୍ର 6 ମାସ ମାତ୍ର ରହୁଛନ୍ତି। ଯଦି ସେମାନେ ନ ଶୁଣୁଛନ୍ତି ଆମ କଥା, ଆମ କଥାରେ କାମ କରୁଛନ୍ତି, ତାକୁ 6 ମାସ ପରେ ଟ୍ରାନ୍ସଫର୍ କରିଦେଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଥା ଚାଲିଛି। ତାପରେ ଆପଣ ଦେଖନ୍ତୁ ରାସ୍ତାଘାଟ ଦେଖିଲେ 2 ମାସ ଭିତରେ କାମ ହେଉଛି, ସେ ନିମ୍ନମାନର ଯେଉଁ କାମ ହେଉଛି, ସେ କାମ ଦ୍ୱାରା ଯେଉଁଟାକି ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି। ଏଇ ଅବସ୍ଥାରେ ଯେଉଁଟାକି ଏବେ ଆଜି ସିନା ବ୍ଲକ ଘେରାଉ ହେଉଛି, ୟା ପରେ ଆମେ ପୁରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଟୋଟାଲ ଘେରାଉ କରିବୁ, ସାରା ଓଡ଼ିଶା ଘେରାଉ କରିବୁ।
ବର୍ତ୍ତମାନ ଓଡ଼ିଶାରେ ସରକାର ଅଛି କି? ମୁଁ କାହିଁ ଜାଣିପାରିଲି ଓଡ଼ିଶାରେ ସରକାର। ଏଠି ତାମିଲ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ଅଦୃଶ୍ୟ, ଆଉ ବିଧାୟକମାନେ ମଧ୍ୟ ତାଙ୍କର ଅଦୃଶ୍ୟ, ତାଙ୍କର ମନ୍ତ୍ରୀମାନେ ବି ଅଦୃଶ୍ୟ। ଏବଂ ଏଠି ଯେଉଁ କରାପସନ୍ ସବୁ ପ୍ରକାର ଚାଲିଛି, ଇଏ କରାପସନ୍ ବର୍ତ୍ତମାନ ସବୁ ସରକାରୀ ଟଙ୍କାକୁ ସେମାନେ ଖାଇଗଲେ। 50 ଲକ୍ଷ ଲେଖାଏଁ ଦେଇଛନ୍ତି ସବୁ ବ୍ଲକ ପଞ୍ଚାୟତକୁ, ତାକୁ ସେଇବେଳେ ଚାକିରି ଲୋକ ଲୁଟି କରିକି ଖାଇଗଲେଣି। ଆଉ ନାହିଁ ଗରିବ ଲୋକଙ୍କୁ ଗୋଟେ ଭତ୍ତା ନାହିଁ, ଗରିବ ଲୋକଙ୍କୁ ଗୋଟେ ରେସନ କାର୍ଡ଼ ନାହିଁ, ଏ ଗରିବ ଲୋକମାନଙ୍କୁ ଗୋଟେ ଇଏ ନାହିଁ, କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ଏ ଗରିବ ଲୋକମାନେ କିଛି ପାଉନାହାନ୍ତି। ତେଣୁ ଯେଉଁଥିପାଇଁ ଚାରିଆଡ଼େ ଚିତ୍କାର, ଏ ଲୋକମାନେ ସଜାଗ ହେଇଗଲେଣି, ଏ ସରକାରକୁ ବଦଳାଇବେ, ଏ MLAକୁ ବଦଳାଇବେ, ନବୀନ ତାମିଲ ଶାସନକୁ ଏଠୁ ହଟେଇବେ। ରହିବ ତାର ଆମେ ଲୋକ ଆମେ ବାରମ୍ବାର ଘେରାଉ କରୁଛୁ, ବାରମ୍ବାର ଆମେ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ରେଡ଼ି ଅଛୁ, ମାନେ ସବୁବେଳେ ଘେରାଉ କରୁଛୁ, କିନ୍ତୁ କିଛି କାମ ହେଉନି। ଆଜି ହେବ ଆଇନ ଅମାନ୍ୟ ଆନ୍ଦୋଳନ। ଆମେ କିଛି ମାନିବୁନି ଆଜି। କିଛି BDOକୁ ଆଜି ବ୍ଲକ ଅଫିସ କି ଆଜି ଯାହା କରିବା କଥା କରିଦେବୁ।